Hello guys, Jay Jagannath, welcome back to my new vlog. ତ ସାଙ୍ଗମାନେ, ଆଜି କାଲି ତ ସକାଳେ ଆସିନଥିଲି, ସକାଳେ ଲେଟ୍ରେ ଉଠିଥିଲି, ସେଥିପାଇଁ ଭଲ ଲାଗୁନଥିଲା। ଆକ୍ଚୁଆଲି ସକାଳେ କ'ଣ ହେଉଛି କହିଲେ, ଯଦି ଲେଟ୍ରେ ଉଠୁଛି ତାପରେ ଟିକେ ଖାଇବା ପିଇବାକୁ ଟିକେ ଇଚ୍ଛା ହେଉନାହିଁ, ଏମିତି ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ କିନ୍ତୁ ଯେଉଁଦିନ ମୁଁ ସକାଳୁ ଉଠି ଟିକେ ଚାଲିକି ଯାଉଛି, ସେଦିନ ଭୋକ ମାନେ ପୁରା ସିଭିଅର ଭୋକ, ଖାଇବା ଫାଇବା ସବୁ ପୁରା ଭଲରେ ଡାଇଜେଷ୍ଟ ହେଉଛି, ଭୋକ ଲାଗୁଛି, ସବୁ ପୁରା ଭୋକ ଲାଗୁଛି, ମାନେ ସବୁ ପୁରା ଠିକ୍ ଚାଲିଛି। ସେଥିପାଇଁ ଆଜି ମୁଁ କହିଲି ନା, ଚାଲିବି, ଯାଇକି ଚାଲିବି, ଏକା ହଉ ପଛେ ଚାଲିବି। ତ ଭ୍ୟୁ ଚେକ୍ କରିଦିଅନ୍ତୁ ଗାଇସ୍, ମର୍ଣ୍ଣିଂର କିଛି ଏମିତି ଅଛି। ଆକାଶଟା ଆଜି ପୁରା ବଢ଼ିଆ ହେଇଛି, ଦେଖିଲେ ରକେଟ୍ ବି ଗୋଟେ ଯାଇଛି। ଡୋଗେଶ ଭାଇ ବି ସକାଳୁ ମର୍ଣ୍ଣିଂ ୱାକ୍ କରୁଛି। ମୁଁ ଟିକେ ଚାଲି ସାରେ, ତାପରେ ଆପଣଙ୍କ ସାଙ୍ଗେ ଦେଖା ହେଉଛି ନେକ୍ସଟ ମୁମେଣ୍ଟରେ। ଏଇଟା ମୁଁ ଜଣଙ୍କ ଠାରୁ ଶିଖିଛି। ଚାଲ। କ'ଣ ହେଲା, ଭିଡ଼ିଓ କରିବି ଦେଲୁ ଯୋଉ ଖାଇବା ପାଇଁ। ଗାଇସ୍, ଆଜି ଦେଲା 5 ଦିନ ପରେ ପଇଡ଼, ସେଇଥିପାଇଁ କହିଲା ମୋର ମୁଁ ଦେଲି ଆଜି, ମୋର ଭିଡ଼ିଓ କରୁନୁ। ମୁଁ ସେଇଥିପାଇଁ ତାର ଭିଡ଼ିଓ ଆଜି କରୁଛି। ଦେଖନ୍ତୁ ଗାଈ ଦେଲା, ଦେଖନ୍ତୁ ଦେଖନ୍ତୁ, ଦେଲା, ହେଲା ଦେଲା, ଆଉ କ'ଣ କହିବି? ବଢ଼ିଆ ମିଠା ଲାଗୁଛି। ନାଇଁ, ପୁଣି ଦେଖା, ଏଇଟା କଙ୍କାଳିଆ ତୋର ବା ଅଛି ତ ଦେଖନ୍ତୁ, ମୁଁ ଟିକେ ପିଇବି ଆଗ। ତ ଗାଇସ୍, ଏବେ ପଇଡ଼ଟା ପିଇଦେବା, ତାପରେ ଯିବା ଘରକୁ। ଦେଖନ୍ତୁ, ମୋ ଛଡ଼େଇ ପିଇ ସାରିଲାଣି, ମାନେ ସାଙ୍ଗେ ସାଙ୍ଗେ ପିଇ ଦେଇ କହୁଛି ଏଇଟା ଦେ, ମୁଁ ପିଇ ଦଉଛି। କେଡ଼େ ଚାଲାକି ଇଏ।
ବେଶୀ ମିଠା ଏଇଟା।
ଦେଖଉନୁ, ଟିକେ ଟେଷ୍ଟ କରିବା। ମାନେ ଦେଖନ୍ତୁ କେଡ଼େ କାଙ୍ଗାଳ ଛୁଆ ତ, ମୋର ପିଇଦେଲା, ତାର ଦଉନାହିଁ ଟେଷ୍ଟ କରିବା ପାଇଁ। ଚାଲ, ଏବେ ପିଇ ଦେଇ ଦେଲା।
ସବୁ ବି ଦଉଛୁ।
ଟିକେ ନା ମୋ ଲଗେଇ ଅଧିକା ସୋସାଇଟି ଦେଲି, ଜାଣିପାରିଲାନି।
ତୋ ବାପା ଉଷୁମ ପାଣି ଗାଧଉଛି।
ହଁ?
ତୋ ବାପା ଉଷୁମ ପାଣି।
କଣ ଆଣିଛି?
ଦେଖୁନୁ, ବରା।
ବରା।
ଖାଇ ପିଇ ସାରିଲା ବେଳକୁ ପଇଡ଼ା।
ଇଏ ତ 10 ଟଙ୍କିଆ ପଇଡ଼ ନେଇକି।
10 ଟଙ୍କିଆ।
ତମ ବାରିଆଡେ ଗଛରେ ହେଇଥିବ।
ହଁ।
10 ଟଙ୍କିଆ ପଇଡ଼ ତ।
ସେଇଆ।
କଣ ଖାଇସାରିଲେ ୟାକୁ ପିଇବି କେମିତି କିରେ?
ଲାଜ ଲାଗୁନି। ତ କଣା କରିବୁ ନା କଣ? ସେମିତି ଷ୍ଟ୍ର କିଣିଦେଲେ କଣା ହେଇଯିବ କି?
ଖାଇସାରିଲାଣି ବା ପେଟେକିରି।
ସେତେରେ କଣ ଅଛି?
ଖାଲି ପେଟରେ ବି।
ଆ ତୋ ଇଚ୍ଛା।
ଖାଲି ପେଟରେ ପିଇବି।
ମାନେ ପଇଡ଼ା ଦେଲେ ଟିକେ ଖୁସି ନାହିଁ ଟିକେ ମନରେ।
ମୁଁ କହିଲି ପଇଡ଼ ତ ଆଉ।
ପଇଡ଼ଟା କ'ଣ ଗୋଟେ ଛୋଟିଆ ଜିନିଷ? ଆଜି ଦେଖନ୍ତୁ, ଆଜି ଖାଇବାରେ କ'ଣ ହେଇଛି। ଓହ, ଉପାୟ ହଉନି। ମ୍ୟାଗି ପଛରେ ବି ଗୋଟେ ଷ୍ଟୋରି ଅଛି। ମ୍ୟାଗି ଦେଖିକି ମୋ ବୋଉ ପଚାରିଲି, କହିଲେ କ'ଣ ଏତିକି ଟିକେ ନାକୁ ମ୍ୟାଗି? ମୋ ବୋଉ କହୁଛି ସେ ବା ଗୁଗୁଲି ମୋତେ ଟିକେ ନାକୁ ଦେଇଥିଲା, ମୁଁ ଖାଇଲିନି, ମୁଁ କହିଲି ଥାଉ, ମୋ ପୁଅ ପାଇଁ ଥାଉ। ଓହ, ଏ ପ୍ରେମ ନା।
କାହିଁକି ମ୍ୟାଗି ତୋ ପାଇଁ ରଖିନି କି?
ଓହ, ଆଉ ଏବେ ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ଖାଇକି ଯିବା ଅଫିସ୍। ସେମିତି ଅଲରେଡ଼ି ଲେଟ୍ ହେଲାଣି। ଓହ।
କାଳିଆ ଭଳିଆ ସର୍ଟ ଭିଡ଼ିଓ ପକଉନୁ।
ବଢ଼ିଆ। ଗାଇସ୍, ଏବେ ଆସି ମୁଁ ଅଫିସରେ ପହଞ୍ଚିଲି। ସାର୍ ଏତେ ମିଛ ମୋତେ କହନ୍ତି, ମୁଁ ଘରେ ଏବେ ବାହାରିଲି ଫୋନ୍ କରିକି। ଓହ, ସେ ହୁଡି କ'ଣ ପିନ୍ଧୁଥିବ ନା କ'ଣ? କ'ଣ କହିଲ, ଘରେ ବାହାରିଲି, ଅଧଘଣ୍ଟାରେ ପହଞ୍ଚିବି, ଘଣ୍ଟାରେ।
ତମେ ଆଉଛ କି ନାହିଁ?
ଏତେ ମିଛ।
ତମେ ଆଉଛ କି ନାହିଁ?
ସାର୍, ହୁଡିଟା ବଢ଼ିଆ ଲାଗୁଛି, କିଏ ଦେଇଛି?
ଗିଫ୍ଟ।
ଗିଫ୍ଟ କିଏ?
ବୋଉ ଦେଇଛି।
ବୋଉ ଗିଫ୍ଟ। ଏତେ ମିଛ। ସାର୍ଙ୍କୁ ହୁଡି କିଏ ଦେଲା, କମେଣ୍ଟ କରନ୍ତୁ। ଅଲରାଇଟ୍ ଗାଇସ୍, ବର୍ତ୍ତମାନ ବାହାରିଗଲେ ଘରକୁ ଲଞ୍ଚ ବ୍ରେକ୍ରେ। ଚାଲନ୍ତୁ, ବାଟରେ ଗୋଟେ କାମ ଅଛି, ଆପଣଙ୍କୁ ଯାଇ କାମଟା ଦେଖେଇ ଦେଉଛି, ସେ କାମଟା କ'ଣ। ଚାଲନ୍ତୁ। କ'ଣ ହେଇଛି ଖାଇବା କ'ଣ ହେଇଛି?
ରୁହ, ଛାଡୁନୁ।
ଓ ଲୁ ଲୁ ଲୁ। ଦିନ ସାରା ଦେଖିନଥିବି, ଟିକେ ଦେଖିଦେଲା। ଓ।
ର, ଛାଡ଼।
ଛାଡ଼େ, ଖାଲି ତ ଛାଡ଼େ, ଖାଲି ତ ଛାଡ଼େ। କ'ଣ ଖାଇବା କ'ଣ କରୁଛୁ?
ଖାଇବୁ ପୁରା ଭାତ ଯାଉଛି ଦେବି।
ଭାତ ଆଉ କ'ଣ? ଭାତ ଆଉ କ'ଣ?
ଦଉଛି, ରହ।
କ'ଣ ଭାତ ଆଉ? ଭାତ ଆଉ କ'ଣ? କ'ଣ ଭାତ ଆଉ କ'ଣ?
ଭାତ ବା ଡାଲି ହେଇଛି, କୋବି ଭଜା ହେଇଛି, ରାଇ ହେଇଛି।
କ'ଣ କହି କହି ସିଆଡ଼େ ପଳେଇଲେଣି। ନଙ୍ଗୁଳି ନଙ୍ଗୁଡ଼ି ନଙ୍ଗୁଡ଼ି।
ନଙ୍ଗୁଡ଼ି ନଙ୍ଗୁଡ଼ି ନଙ୍ଗୁଡ଼ି। କ'ଣ ସେ ହଉଛି? ପିଆଜ ହଉଛି। ପାଣି କିଏ ପିଇବ? ତୁ ପିଇବୁ ନିଜେ ନିଜେ? ଅଳ୍ପ ନେ, ଯେତିକି ପିଇବୁ। ଛୁଆ ନିଜେ ନିଜେ ପିଇଲାଣି। ବଡ଼ ପିଲା ହେଇଗଲାଣି ଆଉ। Good good, very good. ହଁ। ଇ ଇ ଇ ଇ କୋଉଟା? ଇଏ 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 କିଏ? ଇଏ ତୁ କଣ ଖାଇବୁ ଆ ଭିତରୁ? କୋବି ଭଜା। ଏ ଗୁଣ୍ଡୁଚି ଧରିକି ଚାଲିଲା। ଆସିକି ପୁଣି ବସି ପଇଲୁ। ଖା, ଏଇଠି ବସିକି ଖା। ଖାଲି ଭଜା ଖାଇବୁ?
କଣ କରୁଛୁ?
ଆମର ବା ଚାଲିଛି ହିସାବ ପତ୍ର। ତ ଗାଇସ୍, ଦେଖନ୍ତୁ, ହିସାବ ଚାଲିଛି। ତା ମାନେ କ'ଣ ଗୋଟେ ଧମାକେଦାର ବ୍ଲଗ୍ ଆସିବାକୁ ଯାଉଛି। ଅଫିସ ପିକନିକ ହିସାବ ଏବେ ଚାଲିଛି। ହିସାବ ଟୋଟାଲ ପୁରା ଆଇଟମ୍ ହବ, ମାନେ ଜାରାଖାରା ଆଇଟମ୍ ପୁରା, ମଟନ, ଚିକେନ, ଅଣ୍ଡା ପକୋଡ଼ା, ମାନେ ଆଇଟମ୍ ସାଙ୍ଘାତିକ। ତାପରେ ପିଲା ବି ଆମର ପୁରା ରେଡ଼ି, ଆପଣମାନେ ପୁରା ରେଡ଼ି ହେଇକି ଥାନ୍ତୁ। ଏଇ ସଣ୍ଡେ ଯେଉଁ ପିକନିକ୍ ଭ୍ଲଗ୍ ଦେଖିବେ, ପୁରା ଧମାକେଦାର ଭ୍ଲଗ୍। ପାର୍ଟ ପାର୍ଟ କରିଦେବି, ସିରିଜ୍ କରିଦେବି ଗୋଟେ ଚାଟିକିଆ। ଆପଣ ଦେଖିବେ, ପୁରା ଏନ୍ଜୟ କରିବେ। ଏବେଠୁ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପୁରା ଫୁଲ୍ ମଜା ଆସିବ। ସେପଟେ ଆମର ସାର୍ ବସିଛନ୍ତି। ସାର୍, କ'ଣ ରେଡ଼ି ତ ପିକନିକ୍ ପାଇଁ? କେତେ ଏକ୍ସାଇଟେଡ୍ ତମେ?
ପୁରା ଏକ୍ସାଇଟେଡ୍।
ପୁରା। ଆଉ ଖୁସିର କଥା ହେଲା କି ମୋ ପାଖରେ ପଇସା ଏବେ ଟିକେ ନଥିଲା, ସାର୍ ମୋ ପାଇଁ ଦେବେ ପଇସା। ସାର୍ ଦବଟି? ହଁ ହଁ ମାଇଲ ତ ଗଲା। ହଁ ମାଇଲେ ହେଲା।
ହେଇଯିବ।
ହେଇଯିବ ଆଉ ଗଲା, ରେଡ଼ି।
ହେଇଯିବ।
ଅଲରାଇଟ୍ ଗାଇସ୍, ବର୍ତ୍ତମାନ ସବୁ ପଳେଇଲଣି। ଆକ୍ଚୁଆଲି ଗଲଣି 6ଟା 6:30 ବେଳକୁ ଗଲଣି। ମୁଁ ଖାଲି ବସିଥିଲି, ଭଲ ଲାଗୁନଥିଲା। ୟୁଟ୍ୟୁବରେ ଦେଖୁଥିଲି, ଭ୍ୟୁଜ୍ ଆଉ ଯାଉନାହିଁ। 2-3 ଦିନ, ମାନେ 2-3 ଦିନ ହେଲାଣି ଭ୍ୟୁଜ୍ ଆଉ ଯାଉନାହିଁ। ନଯାଉ, କିଛି ଅସୁବିଧା ନାହିଁ। ଆଜି ଯାଇନି, କାଲି ଯିବ। କିନ୍ତୁ ଗୋଟେ ଜିନିଷ, କନସିଷ୍ଟେନ୍ସି ମ୍ୟାଟର୍ କରେ। ତ କନସିଷ୍ଟେନ୍ସିଟା ମୁଁ ସେଇଟା କରିକି ଦେଖିବାକୁ ଚାହୁଁଛି କି କନସିଷ୍ଟେନ୍ସି ସହ ବର୍ଷେ କି 2 ବର୍ଷ କି 5 ବର୍ଷ ଭିଡ଼ିଓ କଲେ କ'ଣ ରେଜଲ୍ଟ ମିଳୁଛି, ନା ଏଇଟା ଗୋଟେ ମିଥ୍ କି ଏଇଟା ଗୋଟେ ମିଛ କଥା କି କନସିଷ୍ଟେନ୍ସି ସହ ଭିଡ଼ିଓ କଲେ ରେଜଲ୍ଟ ମିଳେ ବୋଲିକା। ତ ସେଇଟା ବାସ୍ ମୋତେ ଖାଲି ଦେଖିବାର ଅଛି, ଆଉ ନହେଲେ କିଛି ନାହିଁ। ତ ଭିଡ଼ିଓକୁ ବି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଭାବୁଛି, ନୂଆ ନୂଆ ସବୁ ଜିନିଷ ଦେଖୁଛି, କିନ୍ତୁ ଭିଡ଼ିଓ ଟିକେ ଟିକେ ଇମ୍ପ୍ରୁଭମେଣ୍ଟ ହେବ, କଣ୍ଟେଣ୍ଟ ଟିକେ ଇମ୍ପ୍ରୁଭମେଣ୍ଟ ହେବ। ତ ଆପଣମାନେ ବି ଟିକେ ସପୋର୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଦେଖା ହେବା କାଲି ନୂଆ ଏକ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ ଟିକେ ଲାଇକ୍ କମେଣ୍ଟ କରିଦିଅନ୍ତୁ, ଯେଉଁଥିରେ କି ମୋତେ ଟିକେ ମୋଟିଭେସନ୍ ମିଳିବ ଆଗକୁ ନୂଆ ନୂଆ କିଛି କଣ୍ଟେଣ୍ଟ ବନେଇବା ପାଇଁ। ଆଉ ଆଜି ପାଇଁ ଏତିକି, ଦେଖା ହେବା କାଲି। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।